ରେଳ ଧାରଣାରୁ ଠାବ ହେଲା ବରିଷ୍ଠ ଆଇନଜୀବୀଙ୍କ ମୃତଦେହ। ଝାରସୁଗୁଡ଼ା ଜିଲ୍ଲାର ବରିଷ୍ଠ ଆଇନଜୀବୀ, ପୂର୍ବତନ ଜିଲ୍ଲା ଓକିଲ ସଙ୍ଘ ସଭାପତି ତଥା ପୂର୍ବତନ ଯୁବ ବିଜେଡି ସଭାପତି ତ୍ରିନାଥ ଗୁଆଲଙ୍କ ମୃତଦେହ ରେଳ ଧାରଣାରୁ ଠାବ ହୋଇଛି। ତ୍ରିନାଥ ଗୁଆଲଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ସ୍ପଷ୍ଟ ହୋଇନି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ନିକଟରେ ତାଙ୍କର ହାତ ଲେଖା ସୁଇସାଇଡ୍ ନୋଟ୍ ଜିଆରପି ପୋଲିସ ଜବତ କରିଛି। ତାଙ୍କ ମୃତ୍ୟୁ ପାଇଁ ସେ ନିଜେ ଦାୟୀ ବୋଲି ଏହି ଚିଠିରେ ଲେଖାଥିବା ଜଣାପଡ଼ିଛି। ତ୍ରିନାଥ ଗୁଆଲ 3 ଥର ଜିଲ୍ଲା ଓକିଲ ସଂଘର ସଭାପତି ଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ଆଇନଜୀବୀ, ରାଜନୈତିକ ବର୍ଗ ଓ ସାମାଜିକ ସଂଗଠନଗୁଡ଼ିକ ମଧ୍ୟରେ ଗଭୀର ଶୋକ ପ୍ରକାଶ ପାଇଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ମୁଇଁ ତ ଆଜ୍ଞା ଭାବୁଛେ, ସେ ତ ଏତ୍କି ମାନେ ଷ୍ଟ୍ରଙ୍ଗ ଥିଲେ, କେବେ ସୁଇସାଇଡ୍ କରିବେ ବୋଲି ଆମେ କେବେ ଆଶା ନାଇଁ କରିଥାଇ। ବୁଝିଲେ ତ? ବହୁତ ଷ୍ଟ୍ରଙ୍ଗ ଥିଲେ, ମାନସିକ ଭିତରେ ବହୁତ ଷ୍ଟ୍ରଙ୍ଗ ଥିଲେ ସେ। ମାନେ 2 ଦିନ ଆଗରୁ ମୋର ସାଙ୍ଗେ କଥା ହଉଥିଲେ। ଗୋଟେ ଆମର ଜମି ବାଡ଼ିର ଗୋଟେ ଇଏ ହେଇଛି, କେସ୍ ହେଇଛି। ତ ଯେଉଁମାନେ ବି ସେ ଜମିକୁ ବିକି ଦେଇଛନ୍, ତାଙ୍କ ପାଖକୁ ନୋଟିସ୍ ଯାଇଛି କହିକରି କହୁଥିଲେ ସେ। ମତେ ଲାଗୁଛି ତାର ପଛେ କିଛି ଆଜ୍ଞା ଅନ୍ୟ କିଛି ମତେ କାରଣ ଲାଗୁଛି।
କାଁ କାରଣ?
ମାନେ କି ଜବରଦସ୍ତି ତାଙ୍କୁ ଆଣିକରି ଏଠି ମାନେ ଆତ୍ମହତ୍ୟା କରିବା ଲାଗି ବାଧ୍ୟ କରିଛି।
ଯାହା ଜଣା ପଡୁଛି ଇଞ୍ଜୁରିଟା ଅଛେ, ତ ଗାଡ଼ିରେ ସେ ନିଜେ ଆସିକିରି ଏତେ ଦୂର, ତାର ଘରଟା ଇନୁ କମ ସେ କମ ହେଲେ ବି 7-8 କିଲୋମିଟର, ତ ହେତେ ଦୂର ଚାଲିକିରି ଆଇଲା, କାଁ କରି ଆଇଲା? ସେ ତ ସିଆଡ଼େ ତାର କରସି, ତାର ଯେନ୍ ସିଆଡ଼େ ଯେନ୍ ଅଛି ଏକ୍ସରସାଇଜ ସିଆଡ଼େ କରସି, ମୁଇଁ ଜାଣିଛେ ପାର୍କ ଆଡ଼େ ଯାଏ। ତ ଏତ୍କି ଦୂରକେ କେନ୍ତା ଆଇଲା, ସେଟା ଆମେ କିଛି ଜାଣିନେ।
ଡ୍ୟୁରିଂ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ଏଟା Rourkela Koraput intercity express run over କରିଛି ବୋଲି। ତାଙ୍କର ଲୋକୋ ପାଇଲଟ ବି ତାଙ୍କର ମେମୋ ବି କରାଯାଇଛି और ସୁସାଇଡ୍ ଲେଟର ବି କ୍ଲିୟର ଲେଖା ଅଛି, ସେଇଟା କିଏ ରେସ୍ପନ୍ସିବଲ୍ ନୁହେଁ ବୋଲି ଲେଖା ଅଛି। ଫର୍ଦର ଏନକ୍ୱାରି ଚାଲିଛି और GRP has been registered on case also.
ତଦନ୍ତ ଜାରି ରହିଛି। ଅଧିକ ସୂଚନା ଦେବା ପାଇଁ ପ୍ରଶାନ୍ତ ମହାନ୍ତି ରହିଛନ୍ତି। ପ୍ରଶାନ୍ତ, ପାଖରୁ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି। ସେ ସୁଇସାଇଡ୍ ନୋଟ୍ ତାଙ୍କ ହାତ ଲେଖା ନା ଆଉ କାହାର? ଅନ୍ୟପଟେ ସେ ସୁଇସାଇଡ୍ ସତରେ କରିଛନ୍ତି ନା ଆଉ କିଛି କାରଣ ରହିଛି? ଯଦି ଆତ୍ମହତ୍ୟା କରିଛନ୍ତି, ତା ପଛରେ କ'ଣ କାରଣ ରହିଛି? କ'ଣ ତାଙ୍କର କିଛି ସମସ୍ୟା ରହିଥିଲା କି? ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତଦନ୍ତରୁ କିଛି ଜଣା ପଡ଼ିଲାଣି ପ୍ରଶାନ୍ତ?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବରେ ଆଜି ସକାଳୁ ଗୋଟେ ଦୁଃଖଦ ଖବର ଆସିଲା ଯେ ବାର ଆସୋସିଏସନ ପୂର୍ବତନ ସଭାପତି ତ୍ରିନାଥ ଗୁଆଲ ସୁଇସାଇଡ କରିଛନ୍ତି, ଏଇଟା କେବଳ ମୁଁ ନୁହେଁ କି ଆଉ ଆମ ସାମ୍ବାଦିକ ଜଗତ ନୁହଁ, ସାରା ଝାରସୁଗୁଡାବାସୀ, ଏପରିକି ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନର ଲୋକମାନେ ମଧ୍ୟ ବିଶ୍ୱାସ କରିପାରିନଥିଲେ। କାରଣ ସେ ସମସ୍ତଙ୍କର ଏତେ ପ୍ରିୟ ପାତ୍ର ଥିଲେ। ସବୁ ସାମାଜିକ କାର୍ଯ୍ୟକ୍ରମ ହୁଅନ୍ତୁ ହଉ ବି କି ଅନ୍ୟ କୌଣସି କାର୍ଯ୍ୟକ୍ରମ ହଉ, ସବୁଠି ତାଙ୍କୁ ଦେଖିବାକୁ ମିଳୁଥିଲା। ସେ ସମସ୍ତେ ତାଙ୍କୁ ଭଲ ପାଉଥିଲେ, ସମସ୍ତଙ୍କର ପ୍ରିୟ ମଣିଷଟିଏ ସେ ଥିଲେ। ତ ତେଣୁ ତାଙ୍କୁ ଆତ୍ମହତ୍ୟା କରିବେ ଏଭଳି କେହି ଭାବି ବି ପାରୁନଥିଲେ, କାରଣ ସେ ବହୁତ ହେଡଷ୍ଟ୍ରଙ୍ଗ। ସେ ଅବିବାହିତ ଥିଲେ, ତାଙ୍କର ସେଭଳି କୌଣସି ସମସ୍ୟା ବା ଆର୍ଥିକ ସମସ୍ୟା ଥିବା ଭଳି ଅନୁମାନ କରାଯାଇ ନପାରେ। କିନ୍ତୁ ଯାହା ପ୍ରାଥମିକ ଆକଳନରୁ ଜଣାପଡୁଛି, ସ୍ୱାସ୍ଥ୍ୟଗତ ସମସ୍ୟାରୁ ସେ କିଛି ଦିନରୁ ଡାଇବେଟିସ୍ ଏବଂ ଅନ୍ୟାନ୍ୟ ରୋଗ ସହିତ ସେ ଜଡ଼ିତ ଥିଲେ, ତାଙ୍କ ଭିତରେ ଥିଲା ଏବଂ ସେ ଔଷଧ ସେବନ କରୁଥିଲେ। କିନ୍ତୁ ତାକୁ ନେଇକି ଯେ ସେ ସୁଇସାଇଡ କରିବେ, ଏ କଥା ଆକଳନ କରାଯାଇ ପାରୁନାହିଁ, କାରଣ କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ ତ୍ରିନାଥ ଗୁଆଲ ସୁଇସାଇଡ କରିବେ। ଯେହେତୁ ଦ୍ୱିତୀୟ କଥା, ସେ ତିନି ତିନି ଥର ବାର ଆସୋସିଏସନର ସଭାପତି, ସେ ବିଜୁ ଜନତା ଦଳର ମଧ୍ୟ ଯୁବ ସଭାପତି ଥିଲେ। ସେ ଗତ ପୌର ନିର୍ବାଚନରେ ଅଳ୍ପ ବ୍ୟବଧାନରେ ଅଧ୍ୟକ୍ଷ ଭାବରେ ନିର୍ବାଚନ ଲଢିଥିଲେ ବିଜେପି ଟିକଟରୁ ଏବଂ ବହୁତ କମ ଭୋଟରେ ସେ ହାରିଥିଲେ। ତେଣୁ ଏସବୁ ଭିତରେ ତାଙ୍କର ଯୋଉ ହେଡଷ୍ଟ୍ରଙ୍ଗ, ସେ ହେଡଷ୍ଟ୍ରଙ୍ଗ ବ୍ୟକ୍ତି ଯୋଉ ଆତ୍ମହତ୍ୟା କରିବେ, କେହି ବି ବିଶ୍ୱାସ କରିପାରୁନାହାନ୍ତି।
ଓକେ, ତଦନ୍ତ ପରେ ହିଁ ସବୁ କିଛି କାରଣ ସାମ୍ନାକୁ ଆସିବ। ଖବର ଉପରେ ଲଗାତାର ନଜର ରଖିଥାନ୍ତୁ ପ୍ରଶାନ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।